ତିଆରି ହେବ ଆପଣଙ୍କ ପସନ୍ଦରେ। ଖୁଚୁରାର ରୂପରେଖ ବି ନିର୍ଣ୍ଣୟ କରିବେ ଆପଣ। ଏଣିକି ଗ୍ରାହକଙ୍କ ପସନ୍ଦରେ ନୋଟ୍ ତିଆରି କରିବ ଆରବିଆଇ। ଆଉ ସରକାର ନୁହେଁ, ବରଂ ଲୋକମାନଙ୍କ ମତାମତ ନେବା ପରେ ନୋଟ୍ ତିଆରି କରିବେ ସରକାର। କେମିତି ନୋଟ୍ ତିଆରି ହେବ ଓ କେମିତି ତାହାର ରୂପରେଖ ରହିବ, ସେ ନେଇ ନିଷ୍ପତ୍ତି ନେବେ ଆପଣ। ଆପଣ କେଉଁ ପ୍ରକାର ନୋଟ୍ ପସନ୍ଦ କରିବେ? ବର୍ତ୍ତମାନ ମୁଦ୍ରା ନୋଟ୍ ଗୁଡ଼ିକର ଗୁଣରେ ସନ୍ତୁଷ୍ଟ କି? ଆପଣ 5 ଟଙ୍କା ଏବଂ 10 ଟଙ୍କା ମୁଦ୍ରା ବଦଳରେ ନୋଟ୍ ନେବାକୁ ପସନ୍ଦ କରନ୍ତି କି? ପର୍ଯ୍ୟାପ୍ତ 500 ଟଙ୍କିଆ ନୋଟ୍ ପାଇଛନ୍ତି ଏବଂ ଏହା ଉପଯୋଗୀ କି? 200ରୁ 500 ଟଙ୍କା ମଧ୍ୟରେ ଅନ୍ୟ ଏକ ନାମିତ ନୋଟ୍ର ଆବଶ୍ୟକତା ମଧ୍ୟ ଆପଣ ଅନୁଭବ କରୁଛନ୍ତି କି? 1 ଟଙ୍କା ମୁଦ୍ରାକୁ ସମ୍ପୂର୍ଣ୍ଣ ସମର୍ଥନ କରିବେ କି? ଏହିସବୁ ପ୍ରଶ୍ନ ଯାହା କେନ୍ଦ୍ରୀୟ ବ୍ୟାଙ୍କ ଚାହୁଁଛି, ଆପଣମାନେ ତାହାର ଉତ୍ତର ଦେବେ। ସର୍ଭେ କରିବ ଆରବିଆଇ। ଏଥିପାଇଁ ଏକ ବୃହତ୍ ସ୍ତରରେ ଏକ ସର୍ଭେ ପ୍ରସ୍ତୁତ କରାଯାଉଛି। ସାଧାରଣ ଜନତାଙ୍କ ମଧ୍ୟରେ ସାରା ଦେଶରେ କରାଯାଇଥିବା ଏହି ସର୍ଭେ ଆଧାରରେ କେନ୍ଦ୍ରୀୟ ବ୍ୟାଙ୍କ ଆଗାମୀ ଦିନରେ ଦେଶରେ ପ୍ରଚାରିତ ନୋଟ୍ ଏବଂ ମୁଦ୍ରା ଉପରେ ନିଷ୍ପତ୍ତି ନେବ। ନୂତନ ନିଷ୍ପତ୍ତିରେ ଏହା ମନେ ରଖାଯିବ ଯେ ନୋଟ୍ ଏବଂ ମୁଦ୍ରାରେ ବ୍ୟବହୃତ କାଗଜ ଏବଂ ନୋଟ୍ ଛାପିବା ସମ୍ବନ୍ଧୀୟ ପ୍ରଯୁକ୍ତିବିଦ୍ୟା ମଧ୍ୟ ଭାରତୀୟ ହେବା ଉଚିତ, ଯାହାଦ୍ୱାରା ଦେଶ ମୁଦ୍ରା ପରିଚାଳନାରେ ଆତ୍ମନିର୍ଭରଶୀଳ ହୋଇପାରିବ। କେବେଠୁ ଆରମ୍ଭ ହେବ ସର୍ଭେ? ଅକ୍ଟୋବର 2019ରେ ଏହି ସର୍ଭେ ଆରମ୍ଭ ହୋଇଥିଲା, କିନ୍ତୁ କୋଭିଡ-19 କାରଣରୁ ସମଗ୍ର ପ୍ରକ୍ରିୟା ସ୍ଥଗିତ ରଖାଯାଇଛି ଏବଂ ଏହା ପୁନର୍ବାର କରାଯିବ। ନଭେମ୍ବର 2016ରେ ବିମୁଦ୍ରାକରଣ କାର୍ଯ୍ୟକାରୀ ହେବା ପରେ ଆରବିଆଇ ଏହାର ମୁଦ୍ରା ପରିଚାଳନାରେ ଅନେକ ପରିବର୍ତ୍ତନ କରିଛି। ସେହି ସମୟରେ ସର୍କୁଲାରରେ ଆଣିଥିବା 2000 ନୋଟର ମୁଦ୍ରଣ ବନ୍ଦ ହୋଇଯାଇଥିବା ବେଳେ ପ୍ରଥମ ଥର ପାଇଁ 200 ଟଙ୍କିଆ ନୋଟ ପ୍ରଚଳନ କରାଯାଇଥିଲା। ନୋଟ ଗୁଡ଼ିକ ପୂର୍ବ ଅପେକ୍ଷା ଅଧିକ ନିରାପଦ କରିବା ଏବଂ ନକ୍ସଲଙ୍କ ପାଇଁ କଷ୍ଟସାଧ୍ୟ କରିବା ପାଇଁ ନୂତନ ବୈଶିଷ୍ଟ୍ୟ ଗୁଡ଼ିକ ଉପସ୍ଥାପିତ ହୋଇଛି। ନୋଟ ପ୍ରଚାରର ମୂଲ୍ୟକୁ ଦୂର କରିବା ଏବଂ ନକ୍ସଲଙ୍କ ପାଇଁ ଭାରତୀୟ ନୋଟକୁ ଅଧିକ କଷ୍ଟସାଧ୍ୟ କରିବାରେ ଏହା ସଫଳ ମନେ ହୁଏ। ଆରବିଆଇ କହିଛି ଯେ ସେଠାରେ ଅନେକ ଉନ୍ନତି ହୋଇଛି। ନୂଆ ନୋଟ ତିଆରି ହେଲା, ବିକୃତ ନୋଟ ସଂଖ୍ୟା କମିଲା। ବିମୁଦ୍ରୀକରଣ ପରଠାରୁ ନୂତନ ନୋଟ ଜାରି ହେବା ଦିନଠାରୁ ବ୍ୟାଙ୍କଗୁଡ଼ିକରେ ପୁରୁଣା ବିକୃତ ନୋଟ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି। 2017-18 ବର୍ଷରେ ଯେତେବେଳେ 100, 200 ଏବଂ 500 ନୋଟର ନୂତନ ବୈଶିଷ୍ଟ୍ୟଗୁଡ଼ିକ ପ୍ରକାଶ ପାଇଲା, ସେତେବେଳେ 2,76,782 ପୁରୁଣା ବିକୃତ ନୋଟ ଆରବିଆଇକୁ ଆସିଥିଲା, ଯାହାର ସଂଖ୍ୟା 2019-20ରେ 1,46,530କୁ ଖସି ଆସିଛି। ଆରବିଆଇ ବିଶ୍ୱାସ ରଖିଛି ଯେ ଏମିତି ସର୍ଭେ ପରେ ଅନେକ ମତାମତ ଆସିବ। ବ୍ୟାଙ୍କ ଶାଖା ପାଇଁ ମୁଦ୍ରା ପରିଚାଳନାରେ ଅନେକ ସମସ୍ୟା ରହିଛି ବୋଲି ଆରବିଆଇ କ୍ରମାଗତ ଭାବରେ ସୂଚନା ଦେଉଛି। ମୁଦ୍ରାର ଚାହିଦା କ୍ରମାଗତ ଭାବରେ ହ୍ରାସ ପାଉଛି ବୋଲି ଆରବିଆଇ ପକ୍ଷରୁ ସ୍ପଷ୍ଟ କରାଯାଉଛି। Bureau report, Kanak news.